ବ୍ରହ୍ମପୁର କୋପରଟିଭ୍ ଅର୍ବାନ ବ୍ୟାଙ୍କର ସଭାପତି ହେଲେ ଆର୍. ମୁରଲୀମୋହନ। ଆଜି ବ୍ରହ୍ମପୁରର ଅର୍ବାନ ବ୍ୟାଙ୍କର ସଭାପତି ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଆର୍. ମୁରଲୀମୋହନ ବିଜୟ ଲାଭ କରିଛନ୍ତି। ଆଜିର ନିର୍ବାଚନରେ 14 ଜଣ ନିର୍ଦ୍ଦେଶକ ସେମାନଙ୍କର ଭୋଟ ପ୍ରଦାନ କରିଥିଲେ। ତେବେ ଏହା ପୂର୍ବରୁ ସମସ୍ତ ନିର୍ଦ୍ଦେଶକଙ୍କୁ ନେଇ ଏକ ବୈଠକରେ ମୁରଲୀଙ୍କର ନାମ ସଭାପତି ପାଇଁ ସ୍ଥିର କରାଯାଇଥିଲା। ବ୍ରହ୍ମପୁର ସହରରେ ଥିବା 42ଟି ୱାର୍ଡର 15ଟି ଜୋନ୍ ମଧ୍ୟରୁ 14 ଜଣ ନିର୍ଦ୍ଦେଶକ ରହି ମୁରଲୀଙ୍କୁ ନିର୍ବାଚିତ କରାଇଥିଲେ। ଆଜିର ଅନୁଷ୍ଠିତ ନିର୍ବାଚନରେ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମେୟର ସଂଘମିତ୍ରା ଦଳେଇ ପ୍ରମୁଖ ଉପସ୍ଥିତ ରହି ମୁରଲୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିର୍ଦ୍ଦେଶକ ଟି କିଶୋର, ନିର୍ଦ୍ଦଳୀୟ ଟୁନା ପଟ୍ଟନାୟକ, ଲିଲି ବେହେରା, ସନାତନ ସାହୁ ଏବଂ ପ୍ରମିତା ବେହେରାଙ୍କ ସମେତ 14 ଜଣ ନିର୍ଦ୍ଦେଶକ ସାମିଲ ରହିଥିଲେ। ବ୍ରହ୍ମପୁରରୁ ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।